କଳିଙ୍ଗ ସମାଚାର।
ରକ୍ତଦାନ ମହତଦାନ। ମହାମାରୀ କରୋନା ସମୟରେ ରାଜ୍ୟରେ କାହାକୁ ରକ୍ତର ଅସୁବିଧା ନ ହେବା ପାଇଁ ପର୍ଯ୍ୟାୟକ୍ରମେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆଜି ଦଶମ ଦିନ। କୁଚିଣ୍ଡା ଉପଖଣ୍ଡର ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାର ଦେଖାଯାଇଛି। ଆଜି ବିଶେଷ କରି ବାମରା ବ୍ଲକର 8 ଜଣ ରକ୍ତଦାନ କରିଥିବା ବେଳେ କୁଚିଣ୍ଡା ଓ ଜମନକିରା ବ୍ଲକର 10 ଜଣ ମିଶି ସମୁଦାୟ 18 ଜଣ ରକ୍ତଦାନ କରିଥିବା କୁଚିଣ୍ଡା ଉପଖଣ୍ଡରେ ରକ୍ତ ବିଭାଗରେ ଥିବା ଶ୍ରୀଯୁକ୍ତ ପଟେଲ ପ୍ରକାଶ କରିଛନ୍ତି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକଙ୍କ ଉପସ୍ଥିତ ଥିବା ବେଳେ ବାମରା, ଜମନକିରା, କୁଚିଣ୍ଡା ବ୍ଲକର ବିଜୁ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ହେଉଛି ଦଶମ ଦିନ ଯେନ୍ଟା ଜୀବନ ବିନ୍ଦୁ ପ୍ରୋଗ୍ରାମର, ଏବଂ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଲକଡାଉନ୍ ସମୟରେ ଆମର କୋଭିଡ଼-19 ବର୍ତ୍ତମାନ ଚାଲିଛି ଏବଂ ଏହି ସମୟରେ ରକ୍ତର ବହୁତ ଅଭାବ ଦେଉଛି ଏବଂ ପ୍ରାୟ ରକ୍ତ ମିଳୁନାହିଁ। ତେଣୁକରି ଏହାକୁ ପୂରଣ କରିବା ପାଇଁ ଯେନ୍ଟାକି ନିର୍ଦ୍ଦେଶ ଦେଲେ, ଯେନ୍ଟାକି ଆମର ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପ୍ରିୟ ବିଧାୟକ ସେ କର୍ମୀମାନଙ୍କୁ ଖବର ଦେଲେ ଏବଂ ସେମାନେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଏ ଲକଡାଉନ୍ ସମୟରେ ଲୋକଙ୍କର କାହାରି ମାନେ ରକ୍ତ ଅଭାବରେ କାହାରି ଜୀବନ ନ ଯାଉ ଏବଂ ଆଗାମୀ ଦିନରେ ଏମିତି ଚାଲିଛି, ଏଇଟା ଚିନ୍ତା।
ମୋର୍ ନାଁ ହେଲା ଆଜ୍ଞା ସଦାନନ୍ଦ କୁଜୁର। ମୁଇଁ ବାମରା ବ୍ଲକର ଏଖନ ଚେୟାରମ୍ୟାନ୍ ଅଛେ। ସାର୍, ଆମର ଯେନ୍ଟା ଆମର ଓଡ଼ିଶା ସରକାର ଏବେ ଅଛନ୍, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେନ୍ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମର କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ମହୋଦୟ ଯେନ୍ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲାଗି ସବୁ ଆମର କୁଚିଣ୍ଡା, ଜମିନକେରା ଓ ବାମରାର ଆମର ବିଜୁ ଜନତା ଦଳର କର୍ମୀମାନକେ ଆହ୍ୱାନ କରିଛନ୍ ଯେ ଇ ଯେନ୍ ସବୁ ମହାମାରୀ ଯେନ୍ ଦେଖା ଦେଇଛେ କୋଭିଡ଼-19 ସାରା ବିଶ୍ୱରେ, ସେଇ ସମୟରେ ଆମର ଲୋକମାନକେ ଘର ଭିତରେ ରହ, ବାହାରେ ନି ବାହାର ବୋଲିକିରି କୁହାହଉଛେ। ଇ ସମୟରେ ଆମର ରକ୍ତ ମାନେ ନିହାତି ଦରକାର। ସେଥିର୍ଲାଗି ଯେନ୍ ଆମର ବିଧାୟକ, କୁଚିଣ୍ଡା ବିଧାୟକ ଯେନ୍ ଆୟୋଜନ କରିଛନ୍, ସେଥିର୍ଲାଗି ଆମେ ସମସ୍ତେ କୁଚିଣ୍ଡା, ଜମିନକେରା ଓ ବାମରାର ଆମର ବିଜୁ ଜନତା ଦଳ କର୍ମୀ ଆସିକିରି ଏ ଜାଗାରେ ବ୍ଲଡ଼ ଡୋନେଟ୍ରେ ଭାଗ ନେଉଛୁ।
ମୁଇଁ ଜମନକିରା ବ୍ଲକ ସଭାପତି, ମୋର୍ ନାଁ ହଉଛେ ସ୍ନିଗ୍ଧା ପଟେଲ।
ଆଜି ଆମେ ଦେଖୁଥିଲୁ ଆପଣମାନେ ବିଜୁ ଜନତା ଦଳ ପକ୍ଷରୁ କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ବିଜୁ କର୍ମୀମାନେ ସମସ୍ତେ ଆସି ଏଠି ସ୍ୱେଚ୍ଛାରେ ରକ୍ତଦାନ କରୁଛନ୍ତି। ତ ଆପଣମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଆଜ୍ଞା ଏଇଟା 10 ଦିନ ହେଲାନ କାର୍ଯ୍ୟକ୍ରମ ଚାଲିଛେ। ରକ୍ତଦାନ ମହତ୍ ଦାନ, ମହତ୍ ପୁଣ୍ୟ ବି ଏ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ଆମେ ଏଇଟା କୋଭିଡ଼-19 ଲାଗି ଆମର ଯେନ୍ ମହାମାରୀ ଗ୍ରାସ କରିଛେ ବିଶ୍ୱକେ, ସେଥିଲାଗି ଆମର ଗରିବ ଲୋକମାନେ ଏଖେନ୍ ରକ୍ତର ଅଭାବରେ ବହୁତ ଅସୁବିଧା ବି ଭୋଗ କରୁଛନ୍ ଆଉ ଘରୁ ତ କେହି ବାହାରି ପାରବାର୍ ନି। ସେଥିଲାଗି ଆମର୍ ବିଜୁ ଜନତା ଦଳର କର୍ମୀମାନେ ଆମେ ନିଜେ ସ୍ୱେଚ୍ଛାକୃତ ଭାବରେ ଆସିକିରି ସମସ୍ତେ ରକ୍ତଦାନ କରୁଛୁଁ। ଆଉ ଆମର୍ ମାନ୍ୟବର ବିଧାୟକ ଆମର ଅଛନ୍ ଦିନେ ପାଖେ, ସେ ସବୁ ତତ୍ତ୍ୱାବଧାନରେ କରୁଛନ୍। ଆଉ ଆମେ ବି ମୁଖ୍ୟମନ୍ତ୍ରୀ ଆହ୍ୱାନ କ୍ରମେ ସମସ୍ତେ ଆସିକିରି ରକ୍ତଦାନ ଦଉଛୁଁ। ମୁଇଁ ବି ନିଜେ ପଞ୍ଚମ ଦିନରେ ଆସିଥିଲି। ଆମର ଜମନକିରାରୁ 9-10 ଜଣ ବି ଆସିଥିଲେ ମୋର୍ ସାଙ୍ଗରେ, ଆଉ ସେଦିନ ଆମେ ଦେଇଛୁଁ। ଆଉ ଏଇଟା ପର୍ଯ୍ୟାୟକ୍ରମେ ଚାଲିଛେ, ଚାଲବା ବି।
ବିଜୁ ଜନତା ଦଳ ପକ୍ଷରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।